ସେ ଦାମିକିଆ ପୁଅ ବି ତୁମର ହେବନି। ଯଦି ଏମାନେ ହେଲେନି, ସେମାନେ କାହିଁ ହେବେ? ସେମାନେ ବି କାଲି ତୁମ ଚରିତ୍ର ଉପରେ ସନ୍ଦେହ କରିକି ତୁମକୁ ସେମାନେ ଛାଡ଼ିଦେବେ।
ପ୍ରଥମେ ସୌମ୍ୟ, ତାପରେ ଏବେ ଅନୁଗୁଳ ଅଭିଜିତ, ଦୁହେଁ ପ୍ରେମରେ ଅସଫଳ ହେଲା ପରେ ଆତ୍ମହତ୍ୟା କରିଛନ୍ତି। ଏଇଭଳି ଆତ୍ମହତ୍ୟା ଘଟଣା ଏବେ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା। ଆମ ସହିତ ଅଛନ୍ତି ଜଣେ ମହିଳା, ଯିଏ ଜଣେ ଆଇନଜୀବୀ ଆଉ ସ୍ୱେଚ୍ଛାସେବୀ ମଧ୍ୟ। ଏ ସମ୍ପର୍କରେ ଯେଉଁ ଆଜି ଘଟଣା ଘଟୁଛି ବର୍ତ୍ତମାନ, ସୌମ୍ୟ ପ୍ରଥମେ ଭୁବନେଶ୍ୱରରେ ସୌମ୍ୟ ନନ୍ଦ, ତାପରେ ଏବେ ଅଭିଜିତ ପଟ୍ଟନାୟକ, ଦୁହେଁ ପ୍ରେମରେ ଅସଫଳ ହେଲା ପରେ ଆତ୍ମହତ୍ୟା କଲେ। ଏଭଳି ଘଟଣା ଯେଉଁ ଦିନକୁ ଦିନ ବଢ଼ୁଛି, ଏ ସମ୍ପର୍କରେ କାହିଁକି ଏମିତି ଘଟଣା ଘଟୁଛି ବା କ'ଣ ଏହାର କାରଣ, କେମିତି ଏହାର ନିରାକରଣ କରାଯାଇପାରିବ, ସେ ବିଷୟରେ ଟିକେ କ'ଣ କୁହନ୍ତୁ।
ଏ ବର୍ତ୍ତମାନ ତ ଚର୍ଚ୍ଚାର ବିଷୟ ଓଡ଼ିଶାରେ ହୋଇଛି ଦୁଇଟା। ଆଜି ଗୋଟେ ପୁଅ କାଲି ଆତ୍ମହତ୍ୟା କରିଛି। ଆଗରୁ ଆମର ସେ ମଡ଼େଲ ଯେଉଁ କରିଥିଲେ ନନ୍ଦ, ସେ ଯେଉଁ ଚାଲିଛି ତାରି ଉପରେ ହେଉଛି କ'ଣ, ସେ ପିଲାମାନେ ଭୁଲ କାମ କରିବାକୁ ଯାଉଛନ୍ତି, ଭୁଲ ଷ୍ଟେପ୍ ନେଉଛନ୍ତି। ବର୍ତ୍ତମାନ ଯେଉଁ ଆମର ଆଗରୁ ଥିଲା ଲେଲା ମଜନୁ ଗୋଟେ ଫିଲ୍ମ ଥିଲା, ଆଉ ଗୋଟେ ଶାହଜାହାନ ମମତାଜ, ସେମାନଙ୍କର ପ୍ରେମ କ'ଣ ସମସ୍ତେ ଜାଣିଛନ୍ତି। ପ୍ରେମଟା କ'ଣ ଏମିତି ଯେ ଜଣେ ଜଣ ପାଇଁ ଆତ୍ମହତ୍ୟା କରିଦେବ ପ୍ରେମ? ସେ ଝିଅ ଯେଉଁ ପ୍ରେମ କରୁଥିଲା ଏଟା ସଚୋଟ ପ୍ରେମ ନୁହଁ। ଏମାନେ ଧୋକା ଖାଇଛନ୍ତି ଦୁଇଟାକ, ଯାହାଫଳରେ ସେମାନେ ଆତ୍ମହତ୍ୟାକୁ, ଜଣେ ଆତ୍ମହତ୍ୟା କାହିଁକି କରେ? ସେତିକି ହାରାସ ହେଲେ ସେଇକି ଆତ୍ମହତ୍ୟା କରେ। ଏମାନେ ମଜନୁ, ଦୁଇଟାକ ମଜନୁ, କିନ୍ତୁ ଏ ଝିଅ ଦୁଇଟାକ ଲେଲା ନୁହନ୍ତି। ଯଦି ସେମାନେ ଲେଲା ହେଇଥାନ୍ତେ, ସଚ୍ଚା ପ୍ରେମ କରିଥାନ୍ତେ, ୟାର ନିବନ୍ଧ ହେଇଥାନ୍ତା ନା? ଇଏ ତାକୁ ଯେଉଁ ଭଏସ୍ ଯେଉଁ କଲ୍ ବର୍ତ୍ତମାନ ବୁଲୁଛି, ଇଏ ଯେଉଁ ପ୍ରକାର ତାକୁ ତିରସ୍କାର କରୁଛି, ଯେଉଁ ପ୍ରକାର ତାକୁ ଆତ୍ମହତ୍ୟା କରିବାକୁ ପର୍ବ ଦେଉଛି, ଇଏ କ'ଣ ତାହେଲେ ଲେଲା? ଇଏ ଲେଲା ନୁହଁ। ବର୍ତ୍ତମାନର ଯେଉଁ ପିଢ଼ି ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି ଯେ ବର୍ତ୍ତମାନ ଝିଅମାନେ କ'ଣ କରୁଛନ୍ତି, ପୁଅମାନଙ୍କୁ ଗୋଟେ ଗୋଟେ ଏଟିଏମ୍ ଭାବୁଛନ୍ତି। କାହିଁକି ନା ଗୋଟେ ମାନେ ଇଏ ହେଲା SBI ଏଟିଏମ, ଇଏ ହେଲା, ଆମେ ଏଇଟା ଯାହା ଭାବୁଛୁ ଜଣେ ଏଟିଏମ୍ ଭଳି ଭାବୁଛୁ, ଇଏ SBI, ଇଏ ICICI। ଗୋଟେ ମୁହଁରେ କପଡ଼ା ଭିଡ଼ୁଛନ୍ତି, ଆଜି ତା ସାଙ୍ଗରେ ବୁଲୁଛନ୍ତି, ଡେଟିଂ କରୁଛନ୍ତି, ଆଉ ତା ସାଙ୍ଗରେ ବୁଲୁଛନ୍ତି। ସେମାନେ କହନ୍ତି ଗୋଟେ ପୁଅଠୁ ଯଦି ଲ୍ୟାପଟପ୍ ନେଉଛନ୍ତି। ମୁଁ ମହିଳା ଉପରେ କାମ କରୁଛି, କିଛି ମହିଳା ବି ଦେଖୁଥିବେ, ସେ ଭାବୁଥିବେ ଯେ ମହିଳା ଉପରେ କାମ କରିକି ମହିଳା ବିରୁଦ୍ଧରେ କଥା କହୁଛନ୍ତି। କିନ୍ତୁ ନାଇଁ, ଆମର ବି ପୁଅ ଅଛନ୍ତି। ଆମେ ଆମ ପୁଅକୁ ହରାଇଲା ପରେ, ଗୋଟେ ମା ପୁଅ ହରାଇଲା ପରେ କେତେ, ଆମେ ତାକୁ ଛୋଟରୁ 9 ମାସରୁ ପେଟରୁ ରଖି 25 ବର୍ଷ ଯାକେ କଲୁ, କିନ୍ତୁ ସେ ଆମର ନ ହେଇ ଯଦି 6 ମାସର ଝିଅ ପଛରେ ଗୋଡ଼େଇକିନି ଆତ୍ମହତ୍ୟା କରୁଛି, ସେ ମା ପାଇଁ କେତେ ଲସ୍। ଆମେ କ'ଣ ସ୍ୱପ୍ନ ସବୁ ଦେଖିଥିଲୁ ଯେ ଆମ ପିଲା କାଲି ଏତେ ବଡ଼ ହେବ। ମୋର ବି ପୁଅଟେ ଅଛି, କାଲି ଯଦି ମୋ ପୁଅଟା ଆଜି ହେଇଥାନ୍ତା, ଆଜି ଅଭିଜିତ କି ସେ ନନ୍ଦ ଯଦି ହେଇଥାନ୍ତା, କ'ଣ ହେଇଥାନ୍ତା, ମୋର ଅବସ୍ଥା କ'ଣ ହେଇଥାନ୍ତା? ତେଣୁ ଯେଉଁ ମହିଳାମାନେ ଦେଖୁଛନ୍ତି, ଯେଉଁ ଝିଅମାନେ ଦେଖୁଛନ୍ତି, ମୁଁ ବି ତୁମର ଗୋଟେ ଗୋଟେ ମା। ତେଣୁ ଏମିତି ଭୁଲ କରନି। ଯାହାକୁ ପ୍ରେମ କରୁଛ ସଚ୍ଚା ପ୍ରେମ କର, ଲେଲା ମଜନୁ ଭଳିଆ କର, ମମତାଜ ଭଳିଆ କର। ଯେମିତି ମମତାଜ ପାଇଁ ଶାହଜାହାନ ଗୋଟେ କରିଦେଇଛନ୍ତି ସ୍ମୃତି, ଯାହାକୁ ତୁମେ ସବୁ ଯାଉଛ ଦେଖି। ତେଣୁ ତୁମେ ତାକୁ ଏଟିଏମ୍ ଭଳିଆ ୟୁଜ୍ କରନି। କାହାଠୁ ଲ୍ୟାପଟପ୍ ଆଣିବ, କାହାଠୁ ସ୍କୁଟି ଆଣିବ, କାହାଠୁ ମୋବାଇଲ ଆଣୁଛନ୍ତି, ସେଟା ସରିଗଲା ପରେ ଯେତେବେଳେ ଆଉ ଟିକେ ଅଧିକା ଦାମିକିଆ ପୁଅ ଦେଖୁଛନ୍ତି, ତାଙ୍କ ପାଖକୁ ଯାଉଛନ୍ତି। ଏଇଟା ସବୁ ଭୁଲ କଥା। ସେ ଦାମିକିଆ ପୁଅ ବି ତୁମର ହେବନି। ଯଦି ଏମାନେ ହେଲେନି, ସେମାନେ କାହିଁ ହେବେ? ସେମାନେ ବି କାଲି ତୁମ ଚରିତ୍ର ଉପରେ ସନ୍ଦେହ କରିକି ତୁମକୁ ସେମାନେ ଛାଡ଼ିଦେବେ। ତେଣୁ ଏଇଗୁଡ଼ା ଏମିତି କରନି। ଦ୍ୱିତୀୟ କଥା ହେଲା, ଏ ଯେଉଁ ସୋନାଲି ନନ୍ଦ, ସୋନାଲି ନନ୍ଦର 3ଟା ବୟଫ୍ରେଣ୍ଡ ବୋଲି ଆମେ କହୁନୁ, ମିଡ଼ିଆ କହୁଛି, ପବ୍ଲିକ୍ କହୁଛି, ସେ ନିଜେ ବି କହୁଛି। ମୁଁ କଥା ହେବି ସାରସ୍ୱତ ସହିତ, ତୁ କ'ଣ କରିବୁ ଯା କର। ସେ ଯେଉଁ ପ୍ରକାର ତିରସ୍କାର କରୁଛି ବର୍ତ୍ତମାନ, ସେ ତ ନିଜେ ତା ନାଁ ଲେଖିଛି। ପୋଲିସ କାହିଁକି ଇନ୍ଆକ୍ଟିଭ୍ ହେଉଛି? ଯଦି ଗୋଟେ ପୁରୁଷ ମରିଯାଉଛି, ଗୋଟେ ବୋହୂଟେ ମରିଯାଉଛି, ଗୋଟେ ଫ୍ୟାମିଲିକି ପୁରା ସାଙ୍ଗେ ସାଙ୍ଗେ ପୋଲିସ ଆରେଷ୍ଟ କରିଦେଉଛି। ଯଦି ପୁଅଟା ମରୁଛି, କାହିଁକି ତାକୁ ଏବେ ଯାକେ ଆରେଷ୍ଟ କରାହେଇନି? ଇନଭେଷ୍ଟିଗେସନ୍ କ'ଣ ଏତେ ଦିନ ଲାଗୁଛି? ସୌମ୍ୟ ମରିଗଲା, ତାକୁ ସୌମ୍ୟ ଯେତେବେଳେ ଜଳିକି ପୋଡ଼ି ମରିଗଲା, କେତେ ଦିନ ଲାଗିଲା? ଲାଗିଲା ପରେ 306 ଦଫା ଲାଗିଲା କାହାକୁ? ତା ସ୍ତ୍ରୀ। ସେମାନେ ସେତିକି ସମୟ ଭିତରେ ସେମାନେ ପାଇଯିବେ, ବେଲ୍ ହେଇଯିବେ। ମୁଁ ଶୁଣିବାକୁ ପାଉଛି ବର୍ତ୍ତମାନ ସୋନାଲି କେଉଁ ହସ୍ପିଟାଲରେ ପଡ଼ିଛି, ମୋତେ ହେଲ୍ଥ ଗ୍ରାଉଣ୍ଡରେ ପଡ଼ିଛି। ସେ ଭିତରେ ସେ ଯଦି ବେଲ୍ ହେଇଯିବ, ତାହେଲେ ସେ ନ୍ୟାୟ କ'ଣ ତା ମା ପାଇଲେ, ପବ୍ଲିକ୍ କ'ଣ ପାଇଲେ, ସମାଜସେବୀ ଯେଉଁ ଉଠେଇଲେ ପାଇଲେ? ତାହେଲେ ଆମର ସମସ୍ତଙ୍କର ନ୍ୟାୟିକ ପ୍ରକ୍ରିୟାରେ ଆମର ସମସ୍ତଙ୍କର ଭରସା ତୁଟିଯିବ, ପୋଲିସ ଉପରେ ସମସ୍ତଙ୍କର ଭରସା ତୁଟିଯିବ। ହେଲା, ତେଣୁ ଯଥାଶୀଘ୍ର ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡଟା ଚାଲିଛି ତାକୁ ବନ୍ଦ କରାଯାଉ। ଆଉ ଯଥାଶୀଘ୍ର ଯଦି ଗୋଟେ ଜଣେ ଆରେଷ୍ଟ କରିଦିଆଯିବ, ତାହେଲେ ପୁଅମାନେ ଏମିତି ଆଗରୁ ଆଉ ଗୋଟେ ଆପଣ ଜାଣିଥିବେ, ପିପିଲିରେ ବି ଗୋଟେ ପୁଅ ଲାଇଭ୍ କରିକି ତା ଗୋଟେ ଲଭର୍ ପାଇଁ, ସେ ବାହାରେ ଚାକିରି କରୁଥିଲା, ଇଞ୍ଜିନିୟର ଥିଲା, ସେ ଲାଇଭ୍ କରିକି ମରିଥିଲା। ହେଇଗଲାଣି ବର୍ଷେ ପାଖାପାଖି ଲାଇଭ୍ କରିଥିଲା। ମୁଁ ବି ତାକୁ ଏଥିରେ ଲେଖିଥିଲି, ବାବାରେ ତୁ କାହିଁ ସେ ଏମିତି ଚଣ୍ଡାଳ କାମ କରୁଛୁ, ମୋ ପାଖକୁ ଆ, ମୋ ପାଖକୁ ଆସେ, ତୁ ମୋ ଆତ୍ମହତ୍ୟା କରନା। ସେ ଯେତେବେଳେ କହୁଥାଏ, ମୁଁ ସେତେବେଳେ ତାକୁ ଲାଇଫ୍ରେ କହୁଥାଏ, ସେ ମାନିଲାନି ମୋ କଥା ବି। ସେ ମୋତେ ପିପିଲି ସେ ପଟର, ସେ ବି ଆତ୍ମହତ୍ୟା କଲା। ମୁଁ କହିବା ମାନେ ପାଦ ଅଛି ମାନେ ଜୋତା ଅଛି। ତମେ କ'ଣ ଗୋଟେ ଜୋତାକୁ ସବୁବେଳେ ପିନ୍ଧୁଛ? ଭେରାଇଟି ଭେରାଇଟି ଜୋତା ପିନ୍ଧୁଛ। ଯଦି ଝିଅଟେ ତିନିଟା ପୁରୁଷ, ଚାରିଟା ପୁରୁଷ ସହିତ ସମ୍ପର୍କ ରଖିପାରିଲା। ତମେ ସେ ଝିଅ ନହେଇଥିଲେ ଆଉ ସେ କ'ଣ ତୁମ ପାଇଁ ଜନ୍ମ ହେଇଛି ବୋଲି କ'ଣ ମାନେ ଅଛି? ସେ ଯଦି ତିନିଟା ଝିଅ ୟୁଜ୍ କରି, ମାନେ ପୁରୁଷ ସହିତ ବୁଲି ପାରିଲା, ତମେ ସେମିତି ଝିଅ ଅନ୍ୟ ଆଉ ଗୋଟେ ଝିଅକୁ ତୁ ଭାଇ ପାରିଥାନ୍ତୁ, ଝିଅ ତୁ ଆଉ ଗୋଟେ ଝିଅକୁ କରିଥାନ୍ତୁ। ଆତ୍ମହତ୍ୟା କଲେ ତୋ ମାଆର ଲସ୍ ହେଲା, ସୋନାଲିର ଲସ୍ ହେଲାନି। ସୋନାଲି ତାର ଖୁସିରେ ମସଗୁଲ ହେଇକି ଅଛି। ତାକୁ ଆଉ କିଏ ବାହା ହେଇଯିବ। ସେ ସୁନ୍ଦର ଅଛି, ସେ ଗୀତ ବୋଲୁଛି, ସେ ସେଇ ଦେଖେଇକି ସେଇଟାକୁ ସେ ଆଉ କିଏ ନେଇପାରିବ, କେଉଁ ପୁଅ ତାକୁ ବାହା ଯାଇପାରିବ ତା ପଇସା ଦେଖିକି, ତା ସୁନ୍ଦରତା ଦେଖିକି।
ସୋନାଲିକି ଯେଉଁ ଆଜିକି 15 ଦିନ ହେଇଗଲାଣି, ସୋନାଲିକି ଗିରଫ କରାଯାଉନି, ସେମିତି କୌଣସି ରାଜନୈତିକ ଚାପ ପଡ଼ୁଛି ବୋଲି ଆପଣ କିଛି ଭାବୁଛନ୍ତି କି, ନା ପୋଲିସ ଇନ୍ଆକ୍ଟିଭ୍ ଅଛି ବୋଲି ଭାବୁଛନ୍ତି, କେଉଁଥିପାଇଁ?
ନାଇଁ, ରାଜନୀତିରେ ତ ମୁଁ ଭିତରିଆ ଶୁଣୁଥିଲି, ତ ଘର ଅନୁଗୁଳ ବୋଲି ମୋତେ ଲାଗୁଥିଲା। ଆଉ ତାଙ୍କର ଭିତରିଆ ରାଜନୈତିକ ଚାପ ଅଛି ବୋଲି ମୁଁ ଭାବୁଛି। କାହିଁକିନା ଇନଫୋସିଟି ପୋଲିସ କାହିଁକି ତାକୁ ଏବେ ଯାକେ ଥାନାକୁ କାହିଁ ଡାକୁନି? ସେ ଯେଉଁଠି ଥାଉ, ସେ ମେଡ଼ିକାଲରେ ପଡ଼ୁ, ତାକୁ ଗଲେଣି କି ଇନକ୍ୱାରି? ବାପ କ'ଣ ଆସିବ ଥାନାକୁ? ଏବେ ଦିନେ ଟିଭିରେ ଦେଖୁଥିଲି, ବାପକୁ ଡକାହେଇଛି। ବାପ କ'ଣ ଡାକିବ? ବାପ ପ୍ରେମ କରୁଥିଲା, ସେ ଝିଅ ପ୍ରେମ କରୁଥିଲା। କାହିଁକି ତୁ ସେ ଅଡ଼ିଓ ଭିଡ଼ିଓରେ ଏଇ କଥା କହୁଥିଲୁ? ସେ କାନ୍ଦୁଥିଲା କାହିଁକି? ତୁ କାହିଁକି ଏ ପ୍ରକାର କଥା କହିଛୁ? କେବେ ଫରେନ୍ସିରେ ଦେବ ହ୍ୟାଣ୍ଡ ରାଇଟିଂଟା ତାର ବୋଲି ଯେ ତୁମେ ସେବେ ଯାକେ ଅପେକ୍ଷା କଲା ଭିତରେ ସେ ତ ବେଲ୍ ପାଇଯିବ ନା। ସେ ବେଲ୍ ମୁଭ୍ କରି ଆଣ୍ଟିସିପେଟରୀ ବେଲ୍ରେ ପଳେଇ ଆସିବ ତାକୁ। ତେଣୁ 306 ଦଫାରେ ତାକୁ ଶୀଘ୍ର ଆରେଷ୍ଟ କରାଯାଉ। ତା ଯୋଗୁଁ ଏଇ ଟୋକାଟା ମରିଛି। ଆଗକୁ ଆଉ ପିଲାମାନେ ଯେମିତି ଏମିତି ନ କରନ୍ତୁ, ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ। ଯଦି ନ କରାଯିବ, ତାହେଲେ ତା ମା ବାପା ସମସ୍ତେ ବର୍ତ୍ତମାନ ଥାନା ସାମ୍ନାରେ ବସିବାକୁ ରେଡ଼ି ହେଇଗଲେଣି, ଅନଶନ କରିବେ। ତମେ ପାରିବ ତ? ପବ୍ଲିକ୍ ରିଭଲ୍ୟୁସନ୍ କଲେ ପୋଲିସ ପାରିବ ତ? ତେଣୁ
ଫେବୃଆରୀ 14 ତାରିଖ ଯେଉଁଦିନ ପ୍ରେମ ଦିବସ, ସେଦିନ ଅନୁଗୁଳ ଟାଉନ ଥାନା ଅଧୀନରେ ଅଭିଜିତ ପଟ୍ଟନାୟକ ନାମକ ଜଣେ ଯୁବକ, ସେ ବି ତାର ନିର୍ବନ୍ଧ ଭାଙ୍ଗିଗଲା ବୋଲି ସେ ସୁଇସାଇଡ଼ କରିଦେଇଛନ୍ତି। ସେ ବିଷୟରେ କ'ଣ କହିବେ?
ନାଇଁ, ଅଭିଜିତ ଯେଉଁଟା କଲା ଠିକ୍ କଲାନି। କାରଣ ସେ ଏତେ ଦୁର୍ବଳ, ତମେ ମାନେ ଏତେ ଦୁର୍ବଳ। ଗୋଟେ ମହିଳା, ଗୋଟେ ମାଟେ 25 ବର୍ଷ ବଡ଼ କଲା, ତା ମୁହଁକୁ ଅନେଇଲନି। ଗୋଟେ 6 ମାସ ବର୍ଷ କି 4 ବର୍ଷ କି 3 ବର୍ଷର ଗୋଟେ ପର ଝିଅ ପାଇଁ ତମେ ସୁଇସାଇଡ଼୍ କରିଦେବ? ତେଣୁ ଏମାନେ ବହୁତ ଦୁର୍ବଳ। ଏମାନେ ଗୋଟେ ଗୋଟେ ରୋଗୀ, ମାନସିକ ରୋଗୀ। ଝିଅଙ୍କ ପାଇଁ ଯେଉଁମାନେ ମରୁଛନ୍ତି, ସେମାନେ ମାନସିକ ରୋଗୀ। ତେଣୁ ତମେ ଦାଣ୍ଟ ହୁଅ। ତମେ ଦୁନିଆରେ ତ ଆଜିକାଲି ବହୁତ ଲୋକ ବାହାଉନାହାନ୍ତି। ବହୁତ ହିରୋ ହିରୋଇନ୍ ମାନେ ସରୋଗେସି ମଦର କରିକିନି ସେମାନେ ନ ବାହାଇକି ପିଲା ଆଣିକି ରଖୁଛନ୍ତି। ସେଟା କ'ଣ ଜୀବନ ନୁହଁ? ଜୀବନ ମାନେ କ'ଣ ଖାଲି ପ୍ରେମ, ଖାଲି ଝିଅ? ସେଇଟା ଭୁଲ।
ଜଣେ ମହିଳା ଆଇନଜୀବୀ ହିସାବରେ ବା ସଚେତନ, କେମିତି ଏ ଘଟଣା ଗୁଡ଼ାକୁ କେମିତି ରୋକାଯାଇପାରିବ ବା କେମିତି ଗୋଟେ ସଚେତନତା କରାଯାଇପାରିବ, ସେ ବିଷୟରେ କ'ଣ ଗୋଟେ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜକୁ ମୁଁ ବାର୍ତ୍ତା ଦେବି, ପୁଅମାନେ ଝିଅମାନଙ୍କ ପଛରେ ପଡ଼ନ୍ତୁନି କି ଝିଅମାନେ ପୁଅମାନଙ୍କୁ ଏକ୍ସପ୍ଲଏଟ୍ କରନ୍ତୁନି। ସେ ଯେଉଁ ବଡ଼ ଧନୀ ଘର ପିଲା ଭାବିକି ମାଠୁ ଯେଉଁ ପୁଅମାନଙ୍କୁ ଛଡ଼େଇ ନେଉଛ, ତମେମାନେ କ'ଣ ଖୁସିରେ ରହିପାରିବ? ତମେ ବି ଖୁସିରେ ରହିବନି। ଯେତେବେଳେ ତମ ପଛରେ ଏଇଟା ଗୋଟେ କଳଙ୍କ, ଯେତେବେଳେ ବ୍ରାଣ୍ଡ ହେଇଯିବ ଯେ ଏ ଝିଅଟା ଏଇଆ କରୁଛି, ତମେ ଶାଶୁଘରରେ ଖୁସିରେ ରହିବ ବୋଲି କ'ଣ ମାନେ ଅଛି? ଭବିଷ୍ୟତରେ ତମେ ଭଲ ରହିବ ବୋଲି ମାନେ ଅଛି? ଆଜି ବୟସ ଅଛି, ଆଜି କଥାରେ ଅଛି, ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ଆଜି ଯୌବନ ଅଛି, କାଲି ଯୌବନ ପଳେଇଲେ ତମକୁ କିଏ ମାରିବ? ସେଇ ଶ୍ୱଶୁର ଘର ଗୋଇଠା ମାରିବା ଦେବେ, ସେଇ ସ୍ୱାମୀ ଗୋଇଠା ମାରି ମାରିଦେବେ। ତେଣୁ ଯାହାକୁ ଭଲ ପାଉଛ, ସଚ୍ଚା ଭଲ ପାଅ, ଗୋଟିଏକୁ ଭଲ ପାଅ, ପରିବାରଟାକୁ ଭଲରେ ଗଢ଼। ମୁଁ ମହିଳାମାନଙ୍କୁ, ଝିଅମାନଙ୍କୁ ମୁଁ ଏଇଆ ସନ୍ଦେଶ ଦେଉଛି, ପର ଘର ଭାଙ୍ଗନି, ଦୟାକରି ପର ଘର ଭାଙ୍ଗନି।
ଶୁଣିଲେ ତ କ'ଣ କହିଲେ ମହିଳା ଆଇନଜୀବୀ ମଧୁମିତା ରଥ, ଯିଏକି ଜଣେ ସୁପରିଚିତ ମହିଳା ଆଇନଜୀବୀ ଭାବେ ଭୁବନେଶ୍ୱର ମାନେ ଖ୍ୟାତ, ତାଙ୍କର ସମ୍ପୂର୍ଣ୍ଣ ଇଏ ରହିଛି, ନାଁ ରହିଛି। ଏ ସମ୍ପର୍କରେ ସେ ବି ମଧ୍ୟ ଏ ଯେଉଁ ଭଳିଆ ଘଟଣା, ସୌମ୍ୟ ଆଉ ଅଭିଜିତ ଘଟଣା ଘଟିଲା, ଏହାକୁ ନେଇ ସେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଆଉ ସେ ମଧ୍ୟ କିଛି ସମାଜକୁ, ଯୁବ ସମାଜକୁ ବାର୍ତ୍ତା ଦେଇଛନ୍ତି।